ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆଶିଷ କୁମାର। Welcome to my channel Odia ଆଶିଷକୁ। ହଁ, ମୁଁ ବିଜନେସ୍ ଓନର୍। ଆଉ ଆଜିର ଏକ ବେହତରିନ ଅଲ୍ଟିମେଟ୍ ନଲେଜ୍ ନ୍ୟୁଟ୍ରିସନ୍ କାଟାଗୋରୀର ହେଉଛି ଫରେଭର୍ ଫାଇବର। ଫାଇବର କ'ଣ ନା, ଫରେଭର୍ ଫାଇବର ଆମର ଅନ୍ତକୁ ଭଲ ଭାବରେ ଏହାର ୟୁଜ୍ କଲେ କ'ଣ କ'ଣ ବେନିଫିଟ୍ ହୁଏ। Not a medicine, ଏଇଟା ମେଡ଼ିସିନ୍ ନୁହେଁ, ଏଇଟା ହେଉଛି ନ୍ୟୁଟ୍ରିସନ୍। କାହିଁକିନା ନ୍ୟୁଟ୍ରିସନ୍ ଅର୍ଥ କ'ଣ ନା, ଯେତେବେଳେ ଆମ ଦେହରେ ମେଡ଼ିସିନ୍ ସେତେବେଳେ କାମ କରେ ନା, ଯେତେବେଳେ ଆମ ଦେହରେ ଭିଟାମିନ୍ ବା ନ୍ୟୁଟ୍ରିସନ୍ ଥିବ ବା ପୋଷକ ତତ୍ତ୍ୱ ଥିବ। ତାମାନେ ମେଡ଼ିସିନ୍ର ବାପା ହେଲା ନ୍ୟୁଟ୍ରିସନ୍, ଭିଟାମିନ୍, ଖାଦ୍ୟ। ସେଥିପାଇଁ ଏହା ଆମର ଅନ୍ତକୁ ଭଲ ଭାବରେ ସଫା କରେ। ଇଏ ଆମର ପାଚନ ମାର୍ଗକୁ ସଫା ରଖେ, ଯାହାଦ୍ୱାରା ଆମର ପାଚନ ତନ୍ତ୍ର ଭଲ ରହେ। ନମ୍ବର 3, ଆମ ଦେହରେ ଯେତେ ଟକ୍ସିନ୍ ଅଛି ବା ମଇଳା ଅଛି, ଏହାକୁ ବାହାର କରିବାରେ ସାହାଯ୍ୟ କରେ। ନମ୍ବର 4, କବ୍ଜକୁ ଖତମ କରେ। ମାନେ କବ୍ଜ ମାନେ ଯେଉଁ କନଷ୍ଟିପେସନ୍, ଯେଉଁ କୋଷ୍ଠକାଠିନ୍ୟ, ଯେଉଁମାନେ ସକାଳୁ ସକାଳୁ କି ଯେଉଁ କ୍ଲିଅର୍ ଲାଟ୍ରିନ୍, ଯେଉଁ ଝାଡ଼ା ମୂତ୍ର ଯେଉଁ ସେଇଟା କ୍ଲିଅର୍ ନ ହୁଏ, ସେସବୁ ସେହାକୁ ମଧ୍ୟ ଏହାକୁ ଠିକ୍ କରେ। ପଞ୍ଚମ ଉପକାର, ଫରେଭର୍ ଫାଇବର ଗ୍ଲୁଟନ୍ ଫ୍ରି ହୋଇଥାଏ। ଏହାର ଅର୍ଥ ହେଲା ନା, ଆମ ଦେହରେ ଯେଉଁ ଅଠାଳିଆ, ଯେଉଁ ଗ୍ଲୁଟନ୍ ଅର୍ଥ ଅଠାଳିଆ ଆଉ ଲାଗେ ନାହିଁ। ସେ ଦେହରେ ଭିତରକୁ ଗଲେ ଏହାକୁ ଅବଜର୍ଭ କରିବାରେ ସାହାଯ୍ୟ କରେ, ଅଠାଳିଆ ଲାଗେନି, ଯାହାଦ୍ୱାରା କି ଆମର କାର୍ବୋହାଇଡ୍ରେଟ୍କୁ ଖତମ କରେ। କାର୍ବୋହାଇଡ୍ରେଟ୍ ରହିଲେ ମାନେ ସେଇଟା ଫ୍ୟାଟ୍ ବଢ଼ାଏ। ସେଥିପାଇଁ ଆମ କାର୍ବୋହାଇଡ୍ରେଟ୍ ଭିତରୁ ଯାଇକି ଏଇଟା ଏହାକୁ ତିଆରି କରିବାକୁ ଦିଏ ବା ଏହାକୁ ଖତମ କରେ। ନମ୍ବର 6 ଉପକାରିତା, ରକ୍ତ ସୁଗାର ୟାନି ବ୍ଲଡ଼ ସୁଗାରକୁ ମାତ୍ରାକୁ କମ୍ କରେ। ନମ୍ବର 7 ଫାଇଦା, ଖରାପ କୋଲେଷ୍ଟ୍ରଲକୁ ଖତମ। କାହିଁକିନା ଆମ ଦେହରେ ଗୋଟେ ଭଲ କୋଲେଷ୍ଟ୍ରଲ୍ ଥାଏ ଆଉ ଗୋଟେ ଖରାପ କୋଲେଷ୍ଟ୍ରଲ୍ ଥାଏ, କିନ୍ତୁ ଭଲଟା କମି କମି ଯାଏ, ଯାହାଦ୍ୱାରା କି ଫ୍ୟାଟ୍ ବଢ଼ିଯାଏ, ଖରାପଟା ବଢ଼ି ବଢ଼ିଯାଏ। ସେୟା ଆମର ଏଇ ଯେଉଁ ଖରାପ କୋଲେଷ୍ଟ୍ରଲକୁ ଏହାକୁ ଖତମ କରେ। ଅଷ୍ଟମ ନମ୍ବର ଉପକାରିତା, ଇଏ ଆମର ମାନସିକ ଭୋକକୁ କମ୍ କରେ। ନା ଯେଉଁ ଓଭର ଇଟିଂ, ମନେକର ଆମେ ଖାଇଲା ବେଳେ ଯେଉଁ ଅତ୍ୟଧିକ ଯେଉଁ ଲୋଭ ଯେଉଁ ହେଉଛି, ତାଦ୍ୱାରା କି ଆମେ ଆବଶ୍ୟକତା ଠାରୁ ଅଧିକ ଖାଇବାରୁ ଆମର ୱେଟ୍ଟା ବଢ଼ିଯାଉଛି ବା କଣ୍ଟ୍ରୋଲ୍ ହେଇପାରୁନି। ଏଇଟା କହନ୍ତି ଆମର ଓଭର ଇଟିଂ ହାବିଟ୍କୁ ଏହାକୁ ଖତମ କରେ। ନବମ ଉପକାରିତା, ଆମର ହାର୍ଟକୁ ମାନେ ଠିକ୍, ହାର୍ଟର ସ୍ୱାସ୍ଥ୍ୟକୁ ଠିକ୍ ରଖେ, ୟାନି ହାର୍ଟର ମାନେ ହୃତ୍ପିଣ୍ଡ ଜାତୀୟ ଯେତକ ପ୍ରୋବ୍ଲେମ୍ ଏହାକୁ କରିବାକୁ ଦିଏନି ବା ସମସ୍ୟା ଉପୁଜିବାକୁ ଦିଏନି, ମାନେ ସମାଧାନ କରେ। ଓଜନ ନିୟନ୍ତ୍ରଣ କରେ। ଏହାର ୟୁଜ୍ କେମିତି କରିବେ ନା, ଏହା ଏକ 30 ମାନେ 30ଟା ପାଉଚ୍ ଗୋଟେ ପ୍ୟାକେଟ୍ରେ ଥାଏ। ଗୋଟେ ପାଉଚ୍ର ଓଜନ ହେଲା 6.1 ଗ୍ରାମ। ଆଉ ପର୍ ଡେ ମାନେ ପ୍ରତି ଡେଲି ଗୋଟେ। ଆଉ ଏହା ଆଲୋଭେରା ଜେଲ୍ ସହିତ, total 30 ml aloe vera gel ସହିତ ଏହାକୁ ଗୋଟେ ପାଉଚ୍ ମିକ୍ସ କରି, ଭଲ ଭାବେ ମିକ୍ସ କରି ଏହାକୁ ଡ୍ରିଙ୍କିଂ କରିବେ। କାହିଁକିନା ଆଲୋଭେରା ଏମିତି ଏକ ମାନେ ଚିଜ୍ ବା ଡ୍ରିଙ୍କ, ପାନୀୟ, ଯେକୌଣସି ଜିନିଷ ସହିତ ଖାଇଲେ ମାନେ ଆମ ଦେହରେ ସେଇଟା ଲାଗେ। ଯାହାକୁ ପେଟ ସମ୍ବନ୍ଧୀୟ ସମସ୍ୟା ଥାଏ, ଯେଉଁ ବ୍ୟକ୍ତିମାନଙ୍କ ପେଟ ସମ୍ବନ୍ଧୀୟ ସମସ୍ୟା ଥାଏ, ସେମାନଙ୍କର ମଧ୍ୟ ଏହାକୁ କ୍ଲିୟର୍ କରେ। ଏହାର ଫାଇଦା ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକମାନଙ୍କୁ ପହଞ୍ଚିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ଆପଣଙ୍କ ଯେଉଁ ଆଗାମୀ ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣ ଲାଭ ନେଇପାରିବେ। ଆସ ଆମେ ସଂକଳ୍ପ କରିବା, ନିଜେ ସୁସ୍ଥ ରହିବା ଆଉ ଅନ୍ୟମାନଙ୍କୁ ସୁସ୍ଥ ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।